ହଉ, କାନ୍ଦେନି ବାବୁ, ହେଲା।
କାନ୍ଦନି, ଆମେ ପ୍ରୋସିଜର କରିବୁ, ହେଲା? ଆମେ ଆପ୍ରାଣ ଚେଷ୍ଟା କରିବୁ।
ଭିଡ଼ିଓ କଲ୍ କରି କାନ୍ଦୁଛନ୍ତି ଓଡ଼ିଆ ଶ୍ରମିକ। ଆମକୁ ବଞ୍ଚାଅ ବଞ୍ଚାଅ କହୁଛନ୍ତି ଆଉ ଆମକୁ ଉଦ୍ଧାର କର କହି କାନ୍ଦୁଛନ୍ତି। ଜଣେ ନୁହେଁ କି ଦୁଇ ଜଣ ନୁହନ୍ତି, ସାତ ସାତ ଜଣ ଓଡ଼ିଆ ଶ୍ରମିକ ଭିଡ଼ିଓ କଲ୍ କରି କାନ୍ଦୁଛନ୍ତି ଆଉ ଆମକୁ ଏ ଦେଶରୁ ରକ୍ଷା କର କହି ହାତ ଯୋଡ଼ି ନେହୁରା ହେଉଛନ୍ତି।
ସରି, ଓଡ଼ିଶା ଗଞ୍ଜାମରୁ କାମ କରି ଆସିଥିଲୁ। ଆମେ ବ୍ରୋକର ଦ୍ୱାରା ଗୋଟେ ଆସିଥିଲୁ ଆମର ଓମାନ କାମ କରିବା ପାଇଁ। ହେଲେ ଏଠି ଆସିଲା ପରେ ଆମେ 2 ମାସ ହେଲାଣି କାମ କରୁଛୁ, ବଟ୍ ସେ ଆମର ମାନେ ପେମେଣ୍ଟ ଦେଉନି, କିଛି ନାହିଁ। ଆମେ କହିଲେ ଆମକୁ ଧମକାଉଛି, ଡରଉଛି, ବାଡ଼ିଆ ମାରି ଆସୁଛି ଆମକୁ।
ହଉ, କାନ୍ଦେନି ବାବୁ, ହେଲା।
କାନ୍ଦନି, ଆମେ ପ୍ରୋସିଜର କରିବୁ, ହେଲା? ଆମେ ଆପ୍ରାଣ ଚେଷ୍ଟା କରିବୁ।
ହଁ ଆଜ୍ଞା, ଭିଡ଼ିଓ କଲ୍ କରି କାନ୍ଦୁଛନ୍ତି ଓଡ଼ିଆ ଶ୍ରମିକ। ବାହାର ଦେଶକୁ କାମ କରିବାକୁ ଯାଇଥିଲେ 7 ଜଣ ଓଡ଼ିଆ ଶ୍ରମିକ, ଆଉ ଏବେ ଭିଡ଼ିଓ କଲ୍ କରି ଆମକୁ ଏଇଠୁ ଉଦ୍ଧାର କର କହି ହାତ ଯୋଡ଼ି ନେହୁରା ହେଉଛନ୍ତି। ହଁ ଆଜ୍ଞା, ଧାଡ଼ି ଧାଡ଼ି ହେଇ ଠିଆ ହୋଇଛନ୍ତି ଆଉ କାନ୍ଦି କାନ୍ଦି କହୁଛନ୍ତି, 2 ମାସ ହେଇଗଲା ଆମର ଦରମା ମିଳିନି, ଆମକୁ ଦିନକୁ 13 ଘଣ୍ଟା ଖଟାଉଛନ୍ତି ଆଉ ମାସ ଶେଷକୁ ଦରମା ମାଗିଲେ ଆମକୁ କମ୍ପାନୀ ନାଲି ଆଖି ଦେଖାଉଛି। ବାସ୍, ଏମିତି କିଛି କହି କାନ୍ଦି କାନ୍ଦି କହୁଛନ୍ତି ଏଇ 7 ଜଣ ଓଡ଼ିଆ ଶ୍ରମିକ। ହଁ ଆଜ୍ଞା, ଏମିତି ଏକ ବିଜ୍ଞାପନ ବାହାରିଥିଲା କି ବାହାର ଦେଶକୁ ଯାଇ କାମ କଲେ ଭଲ ଦରମା ମିଳିବ, ଯାହାକୁ ନେଇ ଓଡ଼ିଶାର 7 ଜଣ ଯୁବକକୁ ଜଣେ ଠିକାଦାର ନେଇ ଓମାନ ଦେଶକୁ ପଠାଇ ଦେଇଥିଲା, ଯାହାଫଳରେ 7 ଜଣ ଓଡ଼ିଆ ଯୁବକ ସେ କମ୍ପାନୀରେ ଯାଇ କାମ ମଧ୍ୟ କରିଥିଲେ। କିନ୍ତୁ ମାସ ଶେଷକୁ ଦରମା ମାଗିଲା ବେଳେ କମ୍ପାନୀ ମ୍ୟାନେଜର ଧମକ ଦେଇଥିଲା ଆଉ ଦିନକୁ 13 ଘଣ୍ଟା ଖଟାଇ ଏ ଓଡ଼ିଆ ଯୁବକଙ୍କୁ ଖାଇବାକୁ ମଧ୍ୟ ଦେଉନଥିଲା, ଯାହାକୁ ନେଇ ପ୍ରଥମେ ଭିଡ଼ିଓ କଲ୍ରେ ସେମାନେ କହିଥିଲେ ଆଉ ପରେ ଏହି ଭିଡ଼ିଓ କରି ସବୁଆଡ଼େ ଭାଇରାଲ ମଧ୍ୟ କରିଛନ୍ତି, ଯାହାକୁ ନେଇ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି।
ହଉ, କାନ୍ଦେନି ବାବୁ, ହେଲା।
କାନ୍ଦନି, ଆମେ ପ୍ରୋସିଜର କରିବୁ, ହେଲା? ଆମେ ଆପ୍ରାଣ ଚେଷ୍ଟା କରିବୁ।
ସରି, ଓଡ଼ିଶା ଗଞ୍ଜାମରୁ କାମ କରି ଆସିଥିଲୁ। ଆମେ ବ୍ରୋକର ଦ୍ୱାରା ଗୋଟେ ଆସିଥିଲୁ ଆମର ଓମାନ କାମ କରିବା ପାଇଁ। ହେଲେ ଏଠି ଆସିଲା ପରେ ଆମେ 2 ମାସ ହେଲାଣି କାମ କରୁଛୁ, ବଟ୍ ସେ ଆମର ମାନେ ପେମେଣ୍ଟ ଦେଉନି, କିଛି ନାହିଁ। ଆମେ କହିଲେ ଆମକୁ ଧମକାଉଛି, ଡରଉଛି, ବାଡ଼ିଆ ମାରି ଆସୁଛି ଆମକୁ। ଆମର ପେମେଣ୍ଟ 2 ମାସ ହେଲା ଅଟକ କରି ରଖିଛି, ଦେଉନି। ଆମେ ମାଗିବାରୁ ଆମକୁ ବାଡ଼ିଆ ମାରି ଆସୁଛି, ଖାଲି କହୁଛି ଯେ କାମ କର, ପେମେଣ୍ଟ କଥା କିଛି ପଚାରୁନ। ତ ଆମେ ଗଞ୍ଜାମ କଲେକ୍ଟରଙ୍କୁ ଆଉ ଗଞ୍ଜାମକୁ ମାନେ ଆମ ପ୍ରଶାସନ ଜଣାଉଛୁ ଯେ ଆମକୁ କେମିତି ଏଠୁ ଯଥାଶୀଘ୍ର ଆମକୁ ଉଦ୍ଧାର କରି ଆମ ଘରକୁ ଆମକୁ ନେଇଯାଉ। ଆମେ
ତେବେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି, କିନ୍ତୁ ବର୍ତ୍ତମାନ ପୁଣି ଥରେ ଓମାନ ଦେଶରେ ଓଡ଼ିଆ ଶ୍ରମିକ ଫସି ରହିଥିବା ସୂଚନା ମିଳିଛି। ସେଥିମଧ୍ୟରେ ଗଞ୍ଜାମ ଜିଲ୍ଲାର 5 ଜଣ, ଜଗତସିଂହପୁରର ଜଣେ ଓ ଖୋର୍ଦ୍ଧାର ଜଣେ ଥିବା ଜଣାପଡ଼ିଛି। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ସୋରଡ଼ା ପାଇକସାହିର ସୁନୀଲ ବେହେରା, କବିସୂର୍ଯ୍ୟନଗର ସାନ ପକଳବାଡ଼ିର ସନ୍ଦୀପ କୁମାର ସାହୁ, ଗୁଡ଼ିଆଇ କେନ୍ଦୁପାଟଣା ସାହିର ସମୀର କୁମାର ଜେନା, ଗଞ୍ଜାମ କଇଠପଲ୍ଲୀ ଧୋବା ସାହିର ରାମଚନ୍ଦ୍ର ସେଠୀ ଆଉ ଜରଡ଼ା ବାବନପୁରର ବୀର ଯୁଧିଷ୍ଠିର ରେଡ୍ଡି ଏବଂ ଖୋର୍ଦ୍ଧା ବଡ଼କୁଳର ବୈରାଗୀ ଚରଣ ପଲେଇ ଓ ଜଗତସିଂହପୁରର ରାକେଶ ମହାପାତ୍ର ବୋଲି ଜଣାଯାଇଛି। ତେବେ ଜଣେ ଠିକାଦାର ମିଛ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ଓମାନ ଦେଶକୁ ନେଇଯିବା ପରେ ସେଠି ଦରମା ନ ଦେଇ ଦିନକୁ 13 ଘଣ୍ଟା କଟାଉଥିବା କଥା ଏବେ ସାମ୍ନାକୁ ଆସିଛି। ଗତ 2 ଦିନ ହେଲା ସେମାନଙ୍କୁ କୁଆଡ଼େ ଖାଇବାକୁ ନ ଦେଇ ସେମାନଙ୍କ ପାସପୋର୍ଟ ଏବଂ ଭିସା ମଧ୍ୟ କମ୍ପାନୀ ଛଡ଼ାଇ ନେଇଛି। ଏତେ ଅସୁବିଧା ଭିତରେ ସେମାନେ ଲୁଚି ଛପି ଏହି ଭିଡ଼ିଓ କରି ସାହାଯ୍ୟ ପାଇଁ ନିବେଦନ କରିଛନ୍ତି। ଆଉ ଏ ସମ୍ପର୍କରେ ଖବର ପାଇ ତାଙ୍କ ପରିବାର ଲୋକେ ବିପଦର ବନ୍ଧୁ ସଂଗଠନ ସହଯୋଗରେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ବିପଦର ବନ୍ଧୁ କର୍ମକର୍ତ୍ତାମାନେ ଭୁବନେଶ୍ୱରରେ ରହୁଥିବା ଅନ୍ୟ ସାମାଜିକ ଅନୁଷ୍ଠାନର ସହଯୋଗରେ ବର୍ତ୍ତମାନ ଓମାନରେ ପହଞ୍ଚିଛନ୍ତି ଏବଂ ସେ ଓଡ଼ିଆ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଏବାର ଓଡ଼ିଆ।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।